ଠାକୁର ମତେ ଭଲ ପାଠ ଦିଅ।
ପାଠ ଦିଅ।
ହଁ।
ଡ୍ରେସ୍ ଚେଞ୍ଜ।
ଚେଞ୍ଜ କରିଦିଅନି। ଆଚ୍ଛା, ହଁ, ଏମିତି ଡ୍ରେସରେ ଯିବ? ତମକୁ ଭଲ ଲାଗୁଛି?
ବଡ଼ ଅର୍ଡ଼ର ସରିଲା, ନେଇଯିବ 20-30ଟା। କେତେ ଜଣ ଅଛନ୍ତି? ପାଞ୍ଚ ଜଣ।
7 ଜଣ।
କୁକୁର ସରିକି ପଳେଇଛି।
ହଁ, ସେ ଘର ଛାଡ଼ି ପଳେଇଲା।
ସେ ଉପରେ କୁକୁର ଅଛି।
ବାରମ୍ବାର ସେତେବେଳଠୁ କହୁଛି ତାକୁ।
ଏଇଠି ମୁଁ ଯାଇକି ଏଇଟା ଦେଇଛ ଘରେ।
ଜୟ ଜଗନ୍ନାଥ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର ସମସ୍ତଙ୍କୁ and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ, ଆମେମାନେ ବି ବଢ଼ିଆ ଅଛୁ। ତ ମୁଁ ଏଇଠି ବସିଯାଇଛି ଆସିକି, ମ୍ୟାଡ଼ାମ୍ ଆମର ଏଇଠି ଅଛନ୍ତି। ସେ ବା ସକାଳୁ ଗାଧୋଇ ପଡ଼ିଛି, ଆଉ ଗାଧୋଇ ପଡ଼ି ଛିଡ଼ା ହେଇଛି। କୁକୁ କଜଳ ଲଗେଇନି, ଖାଲି ଏମିତି ଛିଡ଼ା ହେଇଛି। କୁକୁ କଜଳ ଲଗେଇନି, ଲଗେଇଦେବି, ଲଗେଇଦେବ। ଆଉ ଛାଡ଼ିଗଲା। ତ ମୁଁ ଗୋଟେ ଥର ଚାହା ପିଇଥିଲି, ଆଉ ଥରେ ନେଇକି ଆସିଲି ଚାହା। ଆକ୍ଚୁଆଲି ତଣ୍ଟି ତ ଖୋଲୁନି, ଟିକେ ଗରମ ପାଣି ପିଇଲା ବେଳକୁ ଭଲ ଲାଗୁଛି।
ଉପରେ ଲଗେଇଦବ।
ଆଉ ମୋତେ ତ ସେ ଗଗଲ ବାଲା ସେ ସିଷ୍ଟମ୍ ମୋତେ ଆସିବନି ଟୋଟାଲି, ବାନ୍ତି ହେଇଯିବ। ମୁଁ ଲୁଣ ପାଣି ପାଟିରେ ପଡ଼ିଲେ ମାନେ ସେ ପଳେଇବ ଭିତରକୁ, ବାନ୍ତି ଆସିଯାଉଛି, ଜମା ହେଇପାରୁନି। ଆଉ ତୁଷାର ତ ଆସିନାହାନ୍ତି ଏପର୍ଯ୍ୟନ୍ତ। ତୁଷାରଙ୍କର ଶୋ ଥିଲା, ତାପରେ ରିହର୍ସାଲ ଅଛି। ଆସିକି ପହଞ୍ଚୁ ପହଞ୍ଚୁ, ଯେହେତୁ ପାଖାପାଖି ଜଳେଶ୍ୱର ଆଡ଼େ ଶୋ ଅଛି, ବହୁତ ଦୂର, ତ ଆସିକି ପହଞ୍ଚୁ ପହଞ୍ଚୁ ରିହର୍ସାଲ ସାରିକି ମିନିମମ୍ 4ଟା 5ଟା ହେଇଯିବ। ସମସ୍ତଙ୍କୁ ହାପି ଦିୱାଲି ଆଉ ବହୁତ ବହୁତ ସାରା ଶୁଭେଚ୍ଛା ଶୁଭକାମନା। ହାପି ଦୀପାବଳି। ଆପଣମାନେ ବହୁତ ସାରା ବାଣ ଫୁଟାନ୍ତୁ ଆଉ ଦେଖିକି, ଆଉ କାରଣ ବାଣରେ ବହୁତ ମାନେ ହଁ ବାଣ ଫୁଟେଇବା, ଝରଝରି ଧବଧବି ଏତିକି ଟିକେ ଟିକେ ଅଳ୍ପ ଅଳ୍ପ ଲଗାନ୍ତୁ।
ମୋ ଘର ବାହାର ଫୁଟେଇଦବା।
ଆଉ ମୁଁ ତ ବହୁତ କମ୍ ସେ ଜିନିଷ ୟୁଜ୍ କରେ, ମୁଁ ବିଲକୁଲ ବି ମାନେ ନା କି ବରାବର ଅଳ୍ପ। ଝିଅ ଚେଙ୍କା ଲାଗିଯିବ, ଚେଙ୍କା ଲାଗିଯିବ, ଚେଙ୍କା ଲାଗିଯିବ, ଗୋଟେ ଛାଡ଼େ ଛାଡ଼େ ଛାଡ଼େ।
I
ହଁ, ତ ସେ ଯୋଉ କଣ କହୁଥିଲି ତ ଦେଖିକି ବାଣ ଫାଣ ଫୁଟେଇବେ। ପଲ୍ୟୁସନ ବି ବହୁତ ସାରା ହଉଛି, ତାପରେ ଛିଟକେଇବାର ଚାନ୍ସେସ୍ ଅଧିକା ଥାଏ, ଛିଟକାଏ, ଫଟକା ଫଟକା ହେଇଯିବ।
ପିଇଦେଲି ପିଇ। ମାମା, ମାମା, ମୁଁ ପିଇଦେଲି, ଚିଡ଼ିଗଲି ଚିଡ଼ିଗଲି।
ଦେଖିକି ବାଣ ଫାଣ ଫୁଟେଇବେ। ଓ ଲାଷ୍ଟ ଟାଇମ୍ ବି ତୁଷାରଙ୍କର ଶୋ ଥିଲା, ବଟ୍ ଆଜି ଶୋ ବୋଧେ ତାଙ୍କର ନାହିଁ। ଆଉ ଧନ ରହ, ଚେଙ୍କା ଲାଗିଯିବ ଡୁଗୁ,
No.
ଜମା ଦୁଷ୍ଟ, ଚେଙ୍କା ଲାଗିଯିବ, ଚେଙ୍କା ଲାଗିଯିବ। ବସରି ବସରି, ମୁଁ ପାଟି କରିବି ପାରୁନି, ଜୋର ପାଟି କଲା ବେଳକୁ ତଣ୍ଟି କାଶ ଆସିଯାଉଛି। ତାପରେ ବାସ୍ ଦେଖିକି ଲାଷ୍ଟ ଟାଇମ୍ ଆମେ ଛାତ ଉପରେ ଦୁମା ଖାଇକି ଏଠି ପାଖରେ ଛିଡ଼ା ହେଇଛି ମୋର ଏଇଠି ଦୁମା ଖାଇଛି। ହଁ, ତ କଣ କହୁଥିଲି, ଲାଷ୍ଟ ଟାଇମ୍ ତ ଆମେ ଛାତ ଉପରେ ଟିକେ ଝରଝରି ଧବଧବି ଲଗେଇଥିଲୁ, ତାପରେ ତୁଷାରଙ୍କ ଶୋ ଥିଲା। ଆଉ ଆଜି କିଛି ଶୋ ତାଙ୍କର ବୋଧେ ମେ ବି ରହିବନି। ହଁ, ତ ଦେଖିବା, ଏଠି ତ ଘରେ ବିଲକୁଲ ବି ଝରଝରି ଧବଧବି ଲଗେଇ ହେବନି, ଯଦି ଛାତ ଉପରକୁ ଯାଉ ତ ତାହେଲେ ଦେଖିବା। ଆଉ କିଛି ଆସିନି ଏପର୍ଯ୍ୟନ୍ତ, ତୁଷାର ଆସିଲେ ଯାଇକି ନେଇକି ଆସିବେ ଝିଅ ପାଇଁ। ମୁଁ ତାଙ୍କୁ କହିଛି ଯୋଉ କଣ ସେଟା ଝରଝରି ଧବଧବି, ଆଉ ଗୋଟେ ସାପ ବାଣ ସେଇଟା, ଆଉ ଗୋଟେ କଣ ରସୁଣ ବାଣ, ସେଇଟା ରିଷି ପାଖରୁ ଦେଖିଥିଲି, ରସୁଣ ବାଣ ପକେଇଦେଲେ ଠାକିନି ଫାଟିବ। ତ ସେଇ ସବୁ ଆସିବ। ମୁହଁ ଫୁଲିକି ପୁରା ଟୁମ୍ ଟୁମ୍ ହେଇଯାଇଛି ଥଣ୍ଡା ପାଇଁ। ଓ ଥଣ୍ଡା ତ ମତେ ବେଶୀ ନାହିଁ, କିନ୍ତୁ ଫୁଲି ଯାଇଛି ସବୁ, ଗାଲ ଫାଲ ସବୁ ଫୁଲି ଯାଇଛି ଏମିତି। ଆଉ ବାସ୍ ଏମିତି ଚାଲିଛି ଦିନଟି। ଦେଖିବା ପୁଣି ପ୍ୟାକିଂ ଆଜି କରିବି, ସୁରୁ ପ୍ୟାକିଂ ଷ୍ଟାର୍ଟ କରିଦେବା ଧୀରେ ଧୀରେ। ଆଉ ଯିବା ନା କାଲି ଗାଁ, କାଲି ଯୋଉ 13କୁ ଯିବି ଗାଁକୁ, ଫାର୍ଷ୍ଟ କାଳୀ ପୂଜାରେ ଯାଏ। ପ୍ୟାକିଂ ସୁରୁ କରିଦେବି ଏବେ। ବ୍ୟାଗ୍ ଆଣିକି ରଖିଦେଲି, ଏତିକି ଜିନିଷ କାଢ଼ି ଦେଇଛି, ଏବେ ସବୁ ରଖାହବ ସାଇଜ୍ ହେଇକି। କାହାର ଗୋଟେ ଟ୍ୟାଗ୍ ଛିଡ଼ା ହେଇନି, ରଖା ହେଇଛି ଏମିତି। ହଉ, ଜଲ୍ଦି ଜଲ୍ଦି ସୁରୁ କରିଦେବା ପ୍ୟାକିଂ ଏବେ। ଏଇଟା ଟାୱଲଟା ଗୋଟେ ପଡ଼ିଛି ଏଠି। ହଉ, ସୁରୁ କରିବା। ଡୁଗୁ ଶୋଇପଡ଼ିଛି, ତ ମୁଁ ଏଇ ସମୟରେ ପ୍ୟାକିଂ ସୁରୁ ଜଲ୍ଦି ଜଲ୍ଦି ପ୍ୟାକିଂ କରିଦେବି, ସ୍ପିଡ୍ କରିଦେବି, ବହୁତ ସମୟ ଲାଗିବ।
ସବୁ ଜିନିଷ ଗୋଟେ ଗୋଟେ ଖୋଜିକି ରଖିବାକୁ ପଡ଼ୁଛି, କିନ୍ତୁ ମୁଁ ପ୍ୟାକିଂ ବହୁତ ଜଲ୍ଦି କରେ। ଗୋଟେ ଘଣ୍ଟାରେ ମୋର ପ୍ୟାକିଂ ସରିଯିବ। ସବୁ ସାଇଜ୍ କରିକି ଆଣି ମୁଁ ରଖିଦିଏ। ବାକି ରହିଲା ଝିଅର ସବୁ ଗୋଟେ ଗୋଟେ ଜିନିଷ ମୁଁ ଖୋଜିକି ଆଣିକି ରଖୁଛି। ଆଉ ତ ଦେଖନ୍ତୁ, ଗୋଟେ ଘଣ୍ଟା ବି ହେଇନି, ପ୍ୟାକିଂ ଖତମ।
ଏତିକି ହେଇଯାଇଛି ପ୍ୟାକିଂ, ତ ଦେଖିବା ପୁଣି ଆଉ କ'ଣ ରହୁଛି। ଏଇଠୁ ଏତିକି ପୁରା ମୋର, ଏତିକି ମାତ୍ର, ଝିଅର ଏଇଠୁ ଏତିକି ସବୁ ତାର ନେଇକି ଯାଉଛି, ଯାହା ଯାହା ପିନ୍ଧିବ। ଆଉ କାରଣ ଯେହେତୁ ଶୀତ ଫୀତ ହେଲା ତ ମ୍ୟାକ୍ସିମମ୍ ତାର ମୁଁ ଫୁଲ୍ ହିଁ ନେଇକି ଯାଇ ସବୁ। ବ୍ୟାଗ୍ ପୁରା ଗନ୍ଦା ହେଇଛି, ବ୍ୟାଗ୍ଟା କ୍ଲିନ୍ କରିଦେବା। ଏ ବ୍ୟାଗ୍ ବହୁତ ୟୁଜ୍ ହେଲାଣି। ଯେତେବେଳେ ଆମେ ଯୁଆଡ଼େ ଯାଉଛୁ, ଝିଅର ମୋ ପାଇଁ ଏଇ ବ୍ୟାଗ୍ଟା ହିଁ ସବୁବେଳେ ପାଇଁ ଫିକ୍ସ। ଦୁଇ ଜଣଙ୍କର ଏଥିରେ ହେଇଯାଉଛି, ସରିଲା। ଆଉ ଗୋଟେ ଟାୱେଲ୍ ରହିବ ଏଥିରେ, ଆଉ ଗୋଟେ ବ୍ଲାଙ୍କେଟ୍ ରହିବ ଏଥିରେ, ଆଉ କ'ଣ ରହିବ? କିଛିଟା ଜିନିଷ ଆଉ ରହିବ। ହଉ, ତାର ଆମେ ତ ଅଧିକା ଦିନ ରହିବାର ପ୍ଲାନିଂ ଅଛି। ତାର କ'ଣ ଯିବ କପି ଫପି ସବୁ ସେଟା ପଛରେ। ଏଇ ଟାୱେଲ୍ଟା ଗୋଟେ ଯିବ, ଇଏ ବି ଆସେ ଏଠି।
ଗୁଡ୍ ଇଭିନିଂ ସମସ୍ତଙ୍କୁ। ମୁଁ ଚାଲି ଆସିଲି ଏବେ ଦୀପ ଲଗାଇବା ପାଇଁ। ଆଉ ଏଥର ତ ତୁଷାର ନାହାନ୍ତି, ତ ମୁଁ ଯେଉଁ ନୂଆ ଦୀପ ଆଣିଥିଲି, ତ ସେ ଦୀପ ଗୋଟେ ଠାକୁରଙ୍କ ପାଖରେ ଲଗେଇଦେବି ଆଉ ଗୋଟେ ଚଉରାରେ ଲଗେଇଦେବି। ଆଉ ଏଥର କିଛି ଝରଝରି ଧପଧପି ବାଣ କିଛି ନାହିଁ, ତ ବାସ୍ ଚଳିବ। ତୁଷାର ଯେହେତୁ ନାହାନ୍ତି ତ ସେଥିପାଇଁ।
ଜଗନ୍ନାଥ ଡୁଗୁ କାଇଁ ମୋ ଡୁଗୁ କାଇଁ?
ଏଇଠି ମୁଁ ଯାଇଥିଲି।
ଜୟ ଜଗନ୍ନାଥ। ହଉ, ମୋର ସନ୍ଧ୍ୟା ଦେଇଦେଲି। ନା, ସିଜରଟା ରଖିଲୁ, ଏଟା ରଖି ନେଇକି ଯା ସାଙ୍ଗେ ସାଙ୍ଗେ।
କଞ୍ଚ କଞ୍ଚ
ହଁ, କଇଁଚ ନୁହଁ, କଇଁଚି କହିଲା, କଇଁଚ।
କଞ୍ଚି।
ହଁ, ତ ମୁଁ ଏବେ ଦୀପ ନେଇକି ଯାଉଛି ଚଉରା ପାଖକୁ।
ଓ ମାମା,
ଗୁଡ୍ ଇଭିନିଂ ଆସିଲେ ଗୁଡ୍ ଇଭିନିଂ କହିଦେବ। ଏଠିକା ଆସେ, କହିଦେଲି ଗୁଡ୍ ଇଭିନିଂ। ଏଠିକା ଆସ, କହ ଗୁଡ୍ ଇଭିନିଂ କହିଦେଲୁ।
Good evening.
Happy Diwali.
Happy Diwali.
Good evening ସମସ୍ତଙ୍କୁ। ତ ମୁଁ ଏବେ ଝିଅର ଓଟ୍ସ ବନାଉଛି। ସନ୍ଧ୍ୟା ଦେଇ ଆସିଲି, ଦୀପ ସବୁଆଡ଼େ ଦେଇ ଆସିଛି। ତୁଷାର ତ ଏପର୍ଯ୍ୟନ୍ତ ଆସିନାହାନ୍ତି, କେତେବେଳେ ଲାଗିବ ପହଞ୍ଚୁ ପହଞ୍ଚୁ 7ଟା ହେଇଯିବ ବୋଧେ, ଆସି ଆସି ପହଞ୍ଚୁ ପହଞ୍ଚୁ।
Mama, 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 ମୁଁ ଫୁଲ ପ୍ୟାଣ୍ଟ ପିନ୍ଧିଛି।
ତ ହଉ, ଠିକ୍ ଅଛି। ହାଫ୍ ପ୍ୟାଣ୍ଟ ପିନ୍ଧିଛ, ଫୁଲ୍ ପିନ୍ଧୁନା। ତ ସନ୍ଧ୍ୟା ଆସିଲା ବେଳକୁ ତଣ୍ଟି ଧୀରେ ଧୀରେ ପଡ଼ି ଆସିଲାଣି ଟିକେ, ସେତିକି ଟାଇମ୍ରେ ଖୋଲି ଯାଉଛି, ପୁଣି ତଣ୍ଟି ପଡ଼ି ପଡ଼ି ଆସୁଛି।
ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧିଛି।
ଆଉ ଏଥର ବେଶୀ ହବନି ଫିଲ୍ ହେଉଛି, କାହିଁକିନା ହବାର ଥିଲେ ହେଇଯାଇଥାନ୍ତା। ହଉ, ତ ଯାହା ବି ହଉ, ଚାଲିଛି କାମ ଜୋରସୋରରେ। ଆଉ ତୁଷାର ଆସିଲେ ଦେଖିବା, ବାଣ ଫାଣ ଯଦି ବାଣ ତ ନାହିଁ, ଝରଝରି ଧପଧପି ଆଣିବେ ଆଣିବେ, ମୋତେ ତ ଇଚ୍ଛା ନାହିଁ। ବାସ୍ ଦୀପ ଜାଳିଦେଲି, ବାସ୍ ଘରେ ଘରେ ଭଲ। ତ ସେ ନାନୀ ହେରିକା ତ ସେଠି ପୁରା ସେମାନେ ଉତ୍ପାତ କରୁଥିବେ ସବୁ, ବାଣ ଫାଣ ଫୁଟେଇ ପୁରା ଦୀପ ଫିପ ଧର ପାଟିରେ ପୁରା ନେଇ ଖ୍ୟାପ ତ ଫୁଟେଇ ପୂଜାପୂଜି ସବୁ କରୁଥିବେ। ଆଉ ହଉ ଛାଡ଼, ମୁଁ ଓଟ୍ସ ବନେଇଦିଏ, ଝିଅକୁ ଖୁଆଇଦିଏ।
ଏ ମାମୁଁ ବାଣ ଫୁଟଉଛି।
ମାମୁଁ ବାଣ ଫୁଟଉଛନ୍ତି? ହଉ, ଠିକ୍ ଅଛି। ଯା, ଦେଖି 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 ଯା। ଏ କୁକୁଡ଼ା,
ଇଏ କଣ?
ଇଏ କଣ?
ସେ କୁକୁଡ଼ା ଆସିଛି, କୁକୁଡ଼ା।
ଦେଶୀ କୁକୁଡ଼ା।
ଏ ଦେଖ ବାବା, ଦେଖ। ବହୁତ ବଡ଼ ବଡ଼ ଅଛି।
ବଡ଼ ଅଛି।
ଦେଖିଲୁ ନା?
ଖାଇବୁ?
ଏ ବାବା, ଦେଖ।
ସେ ଡରିଗଲାଣି।
ବହୁତ ବଡ଼ ଅଛି।
ଆସେ, ହଁ ଆସେ, ଆସେ।
ଯା। ଚାଲୁ।
ଧନ, 10ଟା ବାଜିବ,
ଭାଇ, ଭାଇ,
10ଟା ବାଜିଗଲା ଠିକ୍। ଏ ହେ, ଫିତା ଛିଡ଼ିଯିବ, ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆସ, ଆସ
ଚାଲ ବାବା, ଚାଲ ବାବା, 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 ରେଡ଼ି ହବ ତୁ,
ପିଠା,
ଆସ ଆସ।
ରେଡ଼ି ହବ।
ଏ ପିଠା ହେଇଛି।
ହଁ, ପିଠା ହେଇଛି ନା, ଫିତା ହେଡା, ପିଠା ନୁହଁ।
ରେଡ଼ି ବାବା, କାମ ସାରି ଶୋଇବ।
ପିଠା ପିଠା ପିଠା
ଆସ ଆଜ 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 ଆଜା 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 ଆଜା, 10ଟା ବାଜା ଧନ। ଆଜା ଆଜା ଆଜା। Hi, happy birthday my John,
Hi. Happy birthday.
happy birthday my love, happy birthday ତମର।
Happy love. More.
Yes, ତମର। ଆସ ଯିବା, ଠାକୁର ପାଖକୁ ଯିବା। ଆଚ୍ଛା, ତମେ ଡ୍ରେସ୍ ପିନ୍ଧିଛ?
ହଁ, ବାବା ଦେଖି।
ଚାଲ ଚାଲ, ମନ୍ଦିର ଆସ, ଠାକୁରଙ୍କ ପାଖକୁ ଚାଲ, ଚାଲ ଠାକୁରଙ୍କ ପାଖକୁ ଚାଲ, ଚାଲ ଚାଲ, ତମେ ଚାଲ।
ହଁ, ଚାଲ। ତମେ
ଆଉ ମୁଁ ଯିବି। ଆଚ୍ଛା, ଚାଲ, ଜଲ୍ଦି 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 ଚାଲ, ଜଲ୍ଦି ଚାଲ।
ଆସୁନ।
ହଁ, ମୁଁ ଯାଉଛି, ଚାଲ। ମୁଁ ତମ ଭିଡ଼ିଓ ବନଉଛି, ତମେ ଚାଲ ଚାଲ। ଆସ, ମୁଣ୍ଡିଆ ମାରିଦିଅ, ମୁଣ୍ଡିଆ ମାରିଦିଅ, ମୁଣ୍ଡିଆ ମାରିଦିଅ। ଠାକୁର, ମତେ ଭଲ ପାଠ ଦିଅ।
ପାଠ ଦିଅ।
ହଁ, ମତେ ସୁନା ପିଲା କର ଆଉ ମତେ ଗେଲା ଛୁଆ କର।
ସୁନା ପିଲା କର। ଜଙ୍ଗଲ କର।
ହଁ, ଚାଲ, ଆଉ ଥରେ ମୁଣ୍ଡିଆ ମାରିଦିଅ ଭଲରେ। ହଁ, ଗୁଡ୍ ଗୁଡ୍। ଚାଲ ଉଠ।
ଡ୍ରେସ୍ ଚେଞ୍ଜ।
ଚେଞ୍ଜ କରିଦିଅନି।
ଆଚ୍ଛା, ହଁ, ଏମିତି ଡ୍ରେସ୍ରେ ଯିବ? ତମକୁ ଭଲ ଲାଗୁଛି ଡ୍ରେସ୍?
ସେ ସାଲୁଆର ଭଲ।
ସାଲୱାର ଭଲ ଲାଗୁଛି?
ନାଇଁ, ଏଇଟା ଭଲ।
ହଁ, ଏଇଟା ଭଲ ଲାଗୁଛି।
ସେଟା
ୱାଓ,
my phone.
ଆସ୍ତେ ଆସ୍ତେ ଦେଖି ଦେଖି।
ଧୀରେ ଦେଖିକି ଦେଖିକି, ଧୀରେ ଧୀରେ।
ମୁଁ ପୂଜା ତମର ଆଉ ଟିକେ ମୁଁ ଦେଖିଛି ତମର। ମୁଁ ବି ବିୟୁଟିଫୁଲ। ମୋର ଗରମ ପାଣି ପାଟି ଗୁଡ଼ା ଧୁଆଇନି।
ଓକେ ବାବା।
ହଁ, ଯାହା ଲେଟ୍ ହେଇଗଲା, ଜଲ୍ଦି ଚାଲ, ଯିବା ଯିବା ଯିବା।
ଯିବା ବୁଲି।
ହଁ।
ଆମେ ଅଜା ପାଖକୁ ଯିବା।
ହଁ,
ସବୁ ଆମେ ନମ କରିବା। ଜିଜୁ ଭାଇ ପଳେଇଲେ।
ଚାଲ। ହଁ, ଚାଲ।
ଜିଜୁ ଭାଇ ପଳେଇଲେ।
ହଁ ବା, ପଳେଇଲାଣି, ଚାଲ ଚାଲ।
ବାଏ ବାଏ।
ଆମର ସବୁ ଜିନିଷ ରେଡ଼ି ହେଇକି ରହିଛି।
ମାନେ କଣ କହୁଛୁ?
ବସିବେ ବସିବେ।
ହର୍ସରେ ବସିବୁ।
ହର୍ସ ବସିବୁ? ହର୍ସ ବସା। ହଉ, ଚାଲ ବସ।
କୁକୁର ସାରିଏ ପଳେଇଛି।
ହଁ, ସେ ଘର ଛାଡ଼ି ପଳେଇଲା।
ସେ ଉପରେ କୁକୁର ଅଛି।
ବାରମ୍ବାର ସେତେବେଳଠୁ କହୁଛି ତାକୁ, ସେ ପଳେଇବ, ସେ ପଳେଇବ।
ଉଡ଼ିଗଲା, ପଳେଇଲା।
ଆଉ ଗୋଟେ ନେଇ କଣ କରିବ ସେଠି?
ହଁ, ହୁଁ,
ଛାଡ଼ିଦେବା ତାକୁ, ଆଉ କଣ ଅଛି? ଉଡ଼େଇଦେବା ତାକୁ, ମୁଁ ଉଡ଼େଇଦେବି ଯାଇକି। କୋଉଠି କଣ ଦରକାର?
କାହାକୁ ଦେଇଦେବ ନହେଲେ।
ଦେବି କାହିଁ କାହାକୁ? ସେ ମାରିବା ଅପେକ୍ଷା ମୁଁ ତାକୁ ଉଡ଼େଇଦେବି। ଯିଏ ନେଇକି ଖାଇଦେବ ଖାଇଦେବ, ମାରି ପାଇବ ପାଇବ, ନହେଲେ ସେପଟେ କୁକୁଡ଼ା ଅଛନ୍ତି, ତାଙ୍କ କୁକୁଡ଼ାରେ ମିଶିଯିବ।
ହଁ, ଦେଇଦେଲା।
ଆଉ ଗୋଟାକୁ ନେଇକି ଆମେ କଣ କରିବୁ?
ହୁଁ, ବାଏ ବାଏ,
ବାଏ ବାଏ କରିଦିଅ।
ବାବା, ବାବା।
ଟାଟା।
ବାଏ କରିଦିଅ।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର ସମସ୍ତଙ୍କୁ and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ, ଆମେମାନେ ବି ବଢ଼ିଆ ଅଛୁ। ତ ଏମିତି ପ୍ୟାକିଂ ହେଇକି ଏଠି ରହିଛି। ଆହା, ନାକ ଖୋଲୁନି କିଛି ଆଉ, ମୋତେ ଥଣ୍ଡା ହେଇଗଲାଣି ଏବେ, କଫ୍ ପ୍ରବଳ ହେଇଗଲାଣି। ତ ଡୁଗୁ ଯାଇସାରିଲାଣି ସ୍କୁଲ। ତ ଆଜି ଏବେ ଟାଇମ୍ ହେଇଛି 8:30। ସେ ଆଜି ବହୁତ ଜଲ୍ଦି ସ୍କୁଲ ଗଲା, ତାର ଆଜି ସ୍କୁଲରେ ଫଙ୍କସନ୍ ଅଛି, ତ ଆମେ ବାହାରୁ ବାହାରୁ ଲେଟ୍ ହେବ। ତ ମୁଁ କହିଲି ଇଏ ଘରେ ରହିଲେ କ'ଣ କହିଲେ, ଏକୁ ସେଥିରେ ହାତ ମାରିବ, ସେଥିରେ ହାତ ମାରିବ, ପଚାରିବ ଏଇଟା କ'ଣ ସେଇଟା କ'ଣ, ଟାଇମ୍ ନେବ। ତେଣୁ ସ୍କୁଲ ଯାଉ, ସ୍କୁଲରେ ଫଙ୍କସନ୍ ଅଛି ଆଉ ତାର ଆଜି ବର୍ଥଡେ, ତା ମନ ଖୁସି, ନୂଆ ଡ୍ରେସ୍ ପିନ୍ଧିକି ତ ଯାଇଛି। ଆଉ ତାପରେ ତୁଷାର ଆସିବେ, ତାର ସାଙ୍ଗମାନଙ୍କ ପାଇଁ ସବୁ କ'ଣ ଜିନିଷ ସବୁ ନେଇକି ଆସିବେ, ଆଉ ତାପରେ ଆମେ ବାହାରିବୁ। ଆଉ କାମ ବି ସରିନି। ଆକ୍ଚୁଆଲି ତୁଷାର କାଲି ଲେଟ୍ରେ ଯେହେତୁ ଆସିଲେ, 10:30 ବେଳେ ଆସିଲେ, ଆଉ ଆସିକି ସକାଳୁ ସକାଳୁ ଯିବା ପସିବଲ୍ ନୁହଁ, କାମ କିଛି ହେଇପାରିନି, ଆଉ କିଛି ଜିନିଷ କିଣାକିଣି ବି ହେଇନି, ସେଥିପାଇଁକା ଲେଟ୍ ହେଇ ଚାଲିଛି। ଆଉ ମୁଁ ଗାଧେଇନି ଏପର୍ଯ୍ୟନ୍ତ, କାହିଁକିନା ମୁଣ୍ଡ ସଫା ହେବ, ସଫାସଫି କରିବି, ସେଥିପାଇଁକା ସବୁ ପ୍ୟାକିଂ ଫାକିଂ ରେଡ଼ି କରିଦେଇକି ଯିବି କରିବି। ସରି।
ସେ ବ୍ୟାଗଟା ଭିତରେ ରଖିଦେଇଛି, ବ୍ୟାଗଟା ମାରିବ
ହଁ, ଏମର୍ଜେନ୍ସି ଜିନିଷ। ହନି ହନି ଖାଇବ?
ମାରିବି, ଏକଲା ମାରିବି।
ହଁ, ଏ ଦୁଇଟା ଯିବ। ଆରେ ହେ, ମିଳିଗଲା ଏଇଟା,
ହଁ, ଦେଖିଦେଲା।
କିନ୍ତୁ ଏ ଫ୍ଲେଭର ଅଲଗା।
ହଁ, ଆଜି ଆମଲା ଫ୍ଲେଭର।
ଆଁ ହଁ,
ଏଇ ଯୋଉ 25ଟା ମିଳିଲା
ଆଚ୍ଛା,
ହେଲା, ନେଇ 25ଟା। ଆଉ
ହଉ, 25ଟା ଦେଇଦେବ। ହଁ ହଁ
25ଟା ଚକୋଲେଟ୍, ସେ ଚକୋବାଇ ଦିଟା ହେଲା।
ହଁ ହଁ,
ଦେଖ, ଗାଡ଼ି ରଖିଦେଲା।
25ଟା ଗାଡ଼ିରେ ରଖିଦେଇଛ ତ?
ମିଠା ଖାଇଦେଉଛି, ଭୋକ ହେଲାଣି, ଆଉ ଖାଇବି ମିଠା ଖାଇଦେବା ଅଛି।
ହଁ, ମିଠା ଖାଇଦେ। ହଁ, ଆଉ ଯୋଉ ଆଉ 10ଟା ଖଣ୍ଡେ ଚକୋଲେଟ୍ ହେଇଗଲେ ହେଇଯିବ ନାଇଁ କି?
ନେ। ହଁ, ନେ।
ନା, ମୁଁ ଖାଇନି, ବାନ୍ତି ହେଇଯିବ। ହଁ, ଏ ଦୁଇଟା ଏତିକି ଇଏ ଯିବ ସ୍କୁଲକୁ, ହେଲା।
ହୁଁ,
ଆଉ ନେଇଯିବ ଯାହା ନେବା କଥା ଆଉ, ହେଲା।
ହଉ, ହୁଁ
ଆଉ ଚକୋଲେଟ୍ ଫକଲେଟ୍ କ'ଣ ନେଇଯିବ ସେଠି, ଏତିକି ତ ଅଛି ନା, 25ଟା ମାତ୍ର ହେଲା, ସବୁ ଯାକ ନେଇ ଆସିଛ ବୋଧେ ସେଠି ନୁହଁ?
ହୁଁ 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 ହୁଁ।
ଆଉ ପର୍ଗରେ ସେ ଗାଡ଼ିରେ।
ଆଉ ତିନିଟା ଗାଡ଼ି
ଆଚ୍ଛା, ହଁ, ଦେଖିଦେବ।
ପ୍ୟାକେଟ୍ କରିକି ବଡ଼ 20ଟା ଭଲ ବଡ଼ ବଡ଼ ରସଗୋଲା ନେଇଯିବ, 20 30ଟା। କେତେ ଜଣ ଅଛନ୍ତି? 5 6 ଜଣ।
7 ଜଣ ଆପ୍ରୋକ୍ସିମେଟଲି, 7 ଜଣ, ଆମେ 8 ଜଣ ହିସାବରେ ନେଇଯିବା ହେଲା।
ହଁ, 30ଟା ନେଇଯିବ।
ହଁ, 30-40ଟା ହେଲେ ହେଇଯିବ ରସଗୋଲା। ହଉ, ଏଠୁ ଦେଖିକି ଆଉ ଯାହା ଯାହା ନେବ ଦେଖିକି ଆଉ, ହେଲା। ଜଲ୍ଦି ଜଲ୍ଦି ଗଲେ ପୁଣି ଗାଁକୁ ଗ୍ରସ୍ତ।
ନେଇକି ପଳେଇ ଆସିବେ ଏକାଥରେ। ଚୁନୁକୁ ନେଇ ତାକୁ ଦେବି, ଚୁନୁକୁ ନେଇ ପଳେଇ ଆସିବ ନା କଣ?
ହଁ, ଝିଅକୁ ନେଇ ପଳେଇ ଆସିବ, ଟାଇମ୍ ହେଇନଥିବ ତ ଦେଖିବା। ହଉ, ସବୁ ହେଇଗଲା ରେଡ଼ି, ତୁମେ ଚାଲ।
ହଉ, ଚାଲ। ଆଚ୍ଛା, ଏଇ ମେଡ଼ିସିନ ଗୁଡ଼ାକ ତମେ ଏଇଠି ପୁରେଇ ଦେବ ବ୍ୟାଗରେ ତାର।
ହଁ, ମାନେ ବ୍ୟାଗ୍।
ଏଇଟା ଯିବ ଗାଡ଼ିରେ ସବୁ।
ହଁ
ଆମେ ଖାଇବା ପାଇଁ ପ୍ୟାକେଟ୍। ଓକେ, ଏତେ ଏଥର ମିଠା ତ ନେଇଯିବ।
ହଁ ହଁ, ମିଠା ନେଇଯିବ, ଚକୋଲେଟ୍ ଆଉ ଦୁଇଟା ମନେ ପକେଇକି।
ଚକୋଲେଟ୍ସ।
ହଁ, ଚକୋଲେଟ୍।
ଚାଲ ଚାଲ।
ହୁଁ, ଚକୋଲେଟ୍ 10-12ଟା ଖଣ୍ଡେ ହେଇଗଲେ, 30 25ଟା ଆଉ 40ଟା କରି ନେଇଯିବ ହେଲା।
ହୁଁ।
ବାସ୍, ଚାଲ ଟାଟା।
ହଁ।
ହଁ, ଚକୋଲେଟ୍ ମନେ ପକେଇ ନେବ ହେଲା, କାରଣ ସେ LKG UKG ପିଲା ପଳେଇ ଆସିଥିବେ ନା, ବୁଝିପାରୁଛ?
ଛାଡ଼ିଲେ କଣ ଛାଡ଼ିଲେ ଆଉ? ଆଚ୍ଛା, ହଉ।
ହଁ, ସବୁ ପିଲା ପଳେଇ ଆସିଥିବେ। 25ଟା ହେବନି। ଓକେ।
ତମେ ରେଡ଼ି କର।
ହଁ, ମୁଁ ରେଡ଼ି, ଖାଲି ହେୟାର ୱାଶ ହବ, କମ୍ପ୍ଲିଟ୍, ଆଉ କିଛି ନାହିଁ।
ହଉ, ବାଏ।
ଟାଟା। ହଁ।
ଆजा आजा। चलो। ठीक है, चलो।
Happy birthday.
Thank you कह दे, thank you. चलो। चलो चल
Happy birthday.
Happy birthday, thank you कह दे, thank you कह, thank you कह दे।
Happy birthday. Happy birthday. Happy birthday, Kitty.
Happy birthday, thank you कह दे बाबा, thank you कह दियो, thank you कह दे। नहीं, चुपचाप कहीं कौन है चाहिए चुपचाप।
कोई बात नहीं बेबी, चलो।
आजा आजा आजा।
ମୁଁ ତ ଯାଇପାରିଲିନି, ତୁଷାର ଯାଇଥିଲେ। ତ ବହୁତ ସାରା ଫଟୋ ସବୁ ଫ୍ରେଣ୍ଡସ୍ ମାନେ ତାଙ୍କର କ୍ଲିକ୍ କଲେ, ବହୁତ ସାରା ମସ୍ତି କଲେ। କାହିଁକି ଆଜି ଡୁଗୁର ଟିକେ ମନ କାହିଁ ଦୁଃଖ ଅଛି, ସେ ଟିକେ ଅପସେଟ୍ କାହିଁକି ଅଛି ଜଣାପଡ଼ିଲାନି କ'ଣ। ବାସ୍ ବେଶୀ ହସିନି, ମୁଁ ଯେତିକି ଭିଡ଼ିଓରେ ଦେଖିଲି କାହିଁ ବେଶୀ ଟିକେ ହସ ଖୁସି ନାହିଁ। ସକାଳ 7ଟାରୁ ଉଠିଛି, ପୁରା ମୁଣ୍ଡ ଫୁଣ୍ଡ ସଫା କରିଛି, ମେ ବି ଥଣ୍ଡା ଫଣ୍ଡା ହେଇଯାଇଛି କି କଫ କାଶ ହେଇଛି।
ତାକୁ ବି ଚକ ପାଇଦେ। ହାପି ବର୍ଥଡେ
ତ ଏଇସବୁ ଜିନିଷ ନା ତାଙ୍କ ସ୍କୁଲରୁ ମିସ୍ ଦେଇଛନ୍ତି ଗିଫ୍ଟ ତାଙ୍କ ସ୍କୁଲ ତରଫରୁ।
ମୋ ଧନର, ହାପି ବର୍ଥଡେ। କଣ ଗିଫ୍ଟ ଆସିଛି ମୋ ଧନର ଦେଖିବା।
ଆଉ ଇଏ ହେଉଛି ତାର ଯେଉଁ କଲର୍
ମିସ୍ ଦେଇଛନ୍ତି?
ମିସ୍ ମାରିବେ ଲାଗନା, ମିସ୍ ମାରିବେ।
ପେନସିଲ୍। ତା ମନ ବହୁତ ଖୁସି ଟିକେ ତ ତଥାପି ମିସ୍ ମାରିବେ, ହାତ ମାରିବେନି, ସେଗୁଡ଼ା ମୋତେ ସବୁ କହୁଥିଲା ସେ।
ନାଇଁ, ମିସ୍ ମାରିବେନି, ଆମେ ଦେଖିବା ଖୋଲିକି। ମିସ୍ ତମକୁ ଦେଇଛନ୍ତି। ଆଁ, କାହିଁକି ମିସ୍ ମାରିବେନି?
ଥାଉ ଥାଉ, ମିସ୍ ଅଛନ୍ତି।
ମିସ୍ ଭଲ ପାଇବେ। ଦେଖିବା କଣ ଅଛି।
ଥାଉ ଥାଉ, ଉଡ଼ିବ ଚକୋଲେଟ୍।
ଉଡ଼ିବ, ଦେଖିଦେବା ମିସ୍କୁ, ଦେଖିଦେବା। ମିସ୍କୁ thank you କହିଦେଲୁ।
Thank you.
ହଉ, ଖୋଲିବା ହେଲା, ଦେଖିବା କଣ ଅଛି।
ଏବେ ଏଇଠୁ କଣ୍ଟିନ୍ୟୁ କରିଥାନ୍ତୁ। ଏବେ ଚାଲିଲୁ ଆମେ ଆମ ଗାଁକୁ, ତ ଗଲାବେଳେ କଥା ହେବା।